ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଏହା ପାରାଦୀପ, ଗୋପାଳପୁର ମଧ୍ୟ ଦେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପ ଜନିତ ବର୍ଷା ପାଇଁ ଦୁର୍ଗାପୂଜା ଓ ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ଆସନ୍ତା ଶନିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ 27 ସେପ୍ଟେମ୍ବରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟରେ ବର୍ଷା ଜାରି ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ, ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେତେବେଳେ ଶାରଦୀୟ ଦୁର୍ଗାପୂଜାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଥିଲା, କିନ୍ତୁ ସମସ୍ତେ ଜାଣିଥିଲେ ଯେ ଯେହେତୁ ତିନି ତିନିଟି ଲଘୁଚାପ, ତୃତୀୟ ଲଘୁଚାପ ମଧ୍ୟ 3 ତାରିଖ ଭିତରେ ହେବ ଏବଂ ବର୍ଷା ପ୍ରଭାବିତ କରିବ, ଏବଂ ବର୍ତ୍ତମାନ ସେହି ସ୍ଥିତି ଉପୁଜିଛି।
ଦେଖନ୍ତୁ, 2 ଦିନ ଭଲ ପାଗ ରହିଥିଲା ଏବଂ ଦଶହରାରେ ଲୋକେ ଯାଇଥିଲେ ବାହାରକୁ ଏବଂ ଠାକୁର ଦର୍ଶନ କରିବା, ମଣ୍ଡପ ବୁଲିବା ସୁରୁଖୁରୁରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ଦଶହରା ଏବଂ ଭସାଣି ଏଥିରେ ଭିଜିବ, ବର୍ଷାରେ ଭିଜିବ ଏବଂ ଯେଭଳି ଭାବରେ ଲଘୁଚାପ ହେଇଥିଲା, ଲଘୁଚାପରୁ ଅବପାତରେ ପରିଣତ ହେଇଛି ଏବଂ ଅବପାତ ଯାହା କୁହାଯାଉଛି ଆସନ୍ତା କାଲି ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଆନ୍ଧ୍ର ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଆଜି 30 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇ ସାରିଛି ଏବଂ ଆସନ୍ତାକାଲି ମଧ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଏନେଇ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ଯୋଗୁଁ ପବନ ମଧ୍ୟ ଅଳ୍ପ ବୋହିବ ଏବଂ ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ଅଧିକ ରହିବ। ଉପକୂଳ ଆଉ ଦକ୍ଷିଣରେ ଆମେ ଯଦି କହିବା ପ୍ରବଳ ବର୍ଷିବ, ଏନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଏବଂ ଗତକାଲିଠାରୁ ଆପଣ ଦେଖିବେ ଯେଭଳି ଭାବରେ ବର୍ଷା ଲାଗି ରହିଛି, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଆଖପାଖ ଜିଲ୍ଲା, ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲାରେ ଏବଂ ଗତକାଲି ରାତି ସାରା ମଧ୍ୟ ପ୍ରବଳ ଛେଚିଛି ଏସବୁ ଜିଲ୍ଲା ଗୁଡ଼ିକରେ। ତେଣୁ ଏକ ପ୍ରକାର ଦଶହରାର ଯୋଉ ରହିଥିଲା, ଲୋକେ କିଭଳି ମଣ୍ଡପକୁ ଯିବେ, ବୁଲାବୁଲି କରିବେ, ତା ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଏବଂ ଖାସ କରିକି ଯଦି ଦଶହରା ଦେଖିବା, ଦଶହରା ବର୍ଷାରେ ଭିଜିଛି ଏବଂ ଆହୁରି 24 ଘଣ୍ଟା ଯଦି ଆପଣ ପାଣିପାଗ ବିଭାଗର ଆକଳନକୁ ଦେଖିବେ, 24 ଘଣ୍ଟା ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପାନ୍ତରୁ ଉପକୂଳ 30 ଯାକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇ ସାରିଛି ଏବଂ ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ ଏବଂ 5 ଜିଲ୍ଲାକୁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ଏ 5 ଜିଲ୍ଲାରେ ବର୍ଷା ମଧ୍ୟ ପ୍ରବଳ ହେବ।
ନିହାତି ଭାବରେ, ବିଶେଷ କରି ଯାହା କୁହାଯାଉଛି ପ୍ରଶାନ୍ତ ଯେ 3 ତାରିଖ ଶନିବାର ପର୍ଯ୍ୟନ୍ତ 3 ଦିନ ବର୍ଷାର ଗୋଟେ ପ୍ରକାର ଆକଳନ ସାରା ରାଜ୍ୟରେ ଏବଂ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।